ବସୁନ୍ଧରା ସ୍କିମରେ ବଡ଼ଧରଣର ଦୁର୍ନୀତି ଅଭିଯୋଗ ମାମଲା। ଜଣେ ତହସିଲଦାର ଏବଂ ୪ ଜଣ ପୂର୍ବତନ ଆରଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ୨୦୧୮ ମସିହା କୁଜଙ୍ଗ ତହସିଲ ଅଞ୍ଚଳରେ ସରକାରଙ୍କର ବସୁନ୍ଧରା ଯୋଜନାରେ ହୋଇଥିବା ଜମି ଜାଲିଆତି ମାମଲାରେ ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗତକାଲି କଟକ ସେଲ୍ ଭିଜିଲାନ୍ସ ପୋଲିସ ତିହିଡ଼ି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କ ସମେତ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି କେଳେଙ୍କାରୀରେ ସମ୍ପୃକ୍ତ ଥିବା ୪ ଜଣ ଆରଆଇ ମଧ୍ୟ ବନ୍ଧା ହୋଇଛନ୍ତି। ଭିଜିଲାନ୍ସ ପକ୍ଷରୁ ହୋଇଥିବା ତଦନ୍ତରେ ତହସିଲଦାର ଏବଂ ଆରଆଇ ମିଶି ୩୪ ଡିସମିଲ ଜମିକୁ ଅଯୋଗ୍ୟ ହିତାଧିକାରୀଙ୍କୁ ଟେକିଦେଇ ଅର୍ଥ ଆତ୍ମସାତ କରିଥିବା ଜଣାପଡ଼ିଥିଲା। ମିଳିଥିବା ପ୍ରମାଣକୁ ଆଧାର କରି ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ସୂଚନା ମୁତାବକ, ଭିଜିଲାନ୍ସ କଟକ ସେଲ୍ର ପୋଲିସ ଏହି ଦୁର୍ନୀତି ସମ୍ପର୍କରେ ତଥ୍ୟ ପାଇବା ପରେ ୨୨ ଅଗଷ୍ଟରେ ଦୁର୍ନୀତି ନିବାରଣ ଆଇନ ୨୦୧୮ ଧାରା ୧୩ ତଥା ଆଇପିସିର ଧାରା ୪୬୬, ୪୦୯ ଏବଂ ୧୨୦ ବିରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଜାଲିଆତି ନେଇ ପ୍ରମାଣ ହାସଲ କରିବା ପରେ ଏକକାଳୀନ ଭଦ୍ରକ, ଭୁବନେଶ୍ୱର, କଟକ, ଜଗତସିଂହପୁରରେ ଚଢ଼ାଉ କରାଯିବ। ତେବେ ତହସିଲଦାର ରମେଶ ପଣ୍ଡାଙ୍କ ସମେତ ବର୍ତ୍ତମାନର ତିର୍ତ୍ତୋଲ ଆର୍ଆଇ ସନ୍ତୋଷ କୁମାର ମଲ୍ଲିକ ଏବଂ ୩ ଜଣ ଅବସରପ୍ରାପ୍ତ ଆର୍ଆଇ ନରେନ୍ଦ୍ର ଲେଙ୍କା, ସୁଭାଷ ଦାସ, ଜ୍ୟୋତିଭୂଷଣ ବାରିକଙ୍କୁ ଗିରଫ କରିଥିଲେ। ଏବେ ୩୪ ଡିସମିଲ ଜମି ସାମ୍ନାକୁ ଆସିଥିବା ବେଳେ ଆଗକୁ ଏହାର ପରିମାଣ ବଢ଼ିପାରେ ଏବଂ ଆହୁରି ଗିରଫ ମଧ୍ୟ ହୋଇପାରନ୍ତି। ଏହି ଚଢ଼ାଉରେ ଜଣେ ଡିଏସ୍ପି, ୬ ଜଣ ଇନ୍ସପେକ୍ଟର ଏବଂ ପୋଲିସ କର୍ମଚାରୀ ସାମିଲ ଥିଲେ। ତେବେ ଅଧିକ ଆଲୋଚନା କରିବା, ଆମ କଟକ ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, କେମିତି ଦେଖୁଛନ୍ତି ଏଇ ଯେଉଁ ବସୁନ୍ଧରା ମାମଲାରେ ଗିରଫଦାରୀ ଏବଂ ଆଗକୁ ମଧ୍ୟ ଗିରଫଦାରୀର ସଂଖ୍ୟା ବଢ଼ିପାରେ ଏବଂ ଟିମ୍ ମଧ୍ୟ ଅଧିକ ଛାନଭିନ ଏହି ସମ୍ପର୍କରେ କରିବ?
ଦେଖନ୍ତୁ ଅବିନାଶ, ଆପଣ ତ ପରିସଂଖ୍ୟାନ କହିଲେ, ତଥ୍ୟ ମଧ୍ୟ ଦେଲେ। ଗୋଟିଏ କଥା ସବୁବେଳେ ଲକ୍ଷ୍ୟ କରିବାର ଅଛି ଯେ ଦୁର୍ନୀତିର କାୟା କେତେବେଳେ ବି ପ୍ରଶାସନିକ ଅଧିକାରୀ ବା କର୍ମଚାରୀଙ୍କ ମୁଣ୍ଡରୁ ଯାଇନାହିଁ। କାରଣ ଏ ଗୋଟିଏ ମାତ୍ର ମାମଲାର ଉଦାହରଣ ଆମେ ଦେଖୁଛନ୍ତି ଯେ ସରକାରୀ ଯୋଜନା ଯାହା ବାସ୍ତବ ହିତାଧିକାରୀମାନଙ୍କ ପାଇଁ ଅଛି, ତାକୁ ସେମାନେ କାଣ୍ଟଛାଣ୍ଟ କରି, ଜାଲିଆତି କରି, ଅନିୟମିତତା କରି ଅନ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ହାତରେ ଟେକି ଦେଉଛନ୍ତି। ପ୍ରତି ବଦଳରେ ସେମାନେ କିଛି ମୁନାଫା ଅର୍ଥାତ୍ ଲାଭଖୋର ମନୋଭାବ ରଖୁଛନ୍ତି ବା କିଛି ହାତଗୁଞ୍ଜା ନେଉଛନ୍ତି। କିନ୍ତୁ ଗୋଟେ କଥା ଲକ୍ଷ୍ୟ କରିବାର ଅଛି ଯେ ଏଇ ଯେଉଁ ତହସିଲଦାର ଗିରଫ ହେଇଛନ୍ତି କିମ୍ବା ୪ ଜଣ, ଯେଉଁ ୩ ଜଣ ଅବସରପ୍ରାପ୍ତ ଆର୍ଆଇ ଏବଂ ଜଣେ ଆର୍ଆଇ ଗିରଫ ହେଇଛନ୍ତି, ସେମାନଙ୍କର ଇଏ ଗୋଟିଏ ମାତ୍ର ମାମଲା ତାଙ୍କ କ୍ୟାରିୟର ଭିତରେ ନଥିବ। ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଲମ୍ବା ଭାବରେ ବା ଦୀର୍ଘ ଦିନ ଧରିକି ସେମାନେ ବିଭିନ୍ନ ପ୍ରକାର ଅନିୟମିତତା ଭିତରେ ଛନ୍ଦି ହେଇକି ଥିବେ। ତେଣୁ ପୋଲିସ କୁହନ୍ତୁ, ଭିଜିଲାନ୍ସ କୁହନ୍ତୁ, ଯେହେତୁ ଅନୁସନ୍ଧାନରୁ ଠୋସ୍ ପ୍ରମାଣ ପାଇଲା, ତେଣୁ ତୁରନ୍ତ ସେମାନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ତ କେବଳ ୩୪ ଡିସମିଲ ଜମି ଫେରସ୍ତ ହେଇଛି ବା ତାକୁ ଯେଉଁ ଜାଲିଆତି କରିକି ଦିଆଯାଇଛି ସେ ସମ୍ପର୍କରେ ସୂଚନା ମିଳିଛି। ନିଶ୍ଚିତ ଭାବରେ ଏ ର୍ୟାକେଟ୍ରେ ଅଲଗା ଅନିୟମିତତା କରାଯାଇଥିବ, ତାକୁ ମଧ୍ୟ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ଖାଲି ଅନ୍ୟ ଦିଗକୁ ଯଦି ଆମେ ଯିବା, ତାହେଲେ କିଛି ଦିନ ହେଲା ଯଦି କହିବା, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଯେଉଁ ଜିରୋ ଟଲରାନ୍ସର ଏ ହେଉଛି ପ୍ରଭାବ। କାରଣ ଆଗରୁ ଭିଜିଲାନ୍ସ ମାମଲା ଗୁଡ଼ିକ ରୁଜୁ ହେଉଥିଲା ଯେତେବେଳେ ଲୋକମାନେ ଅବସର ନେଇଯାଉଥିଲେ ଏବଂ ଦୀର୍ଘ ଦିନ ଧରିକି ମାମଲା ଗୁଡ଼ା ଚାଲୁଥିଲା, କେହି ଗିରଫ ହେଇପାରୁନଥିଲେ, କାର୍ଯ୍ୟାନୁଷ୍ଠାନ ହେଇପାରୁନଥିଲା। କିନ୍ତୁ ଏବେ ଦେଖନ୍ତୁ, ତହସିଲଦାର ତିହିଡ଼ିରେ ବର୍ତ୍ତମାନ ଚାକିରି କରୁଛନ୍ତି, ଜଣେ ଆର୍ଆଇ ମଧ୍ୟ ଏବେ ଚାକିରିରେ ଅଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ସେମାନଙ୍କୁ ଗିରଫ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଅନ୍ୟ ଯେଉଁ କର୍ମଚାରୀ କୁହନ୍ତୁ, ଅଧିକାରୀମାନେ କୁହନ୍ତୁ, ଯେଉଁମାନେ ଦୁର୍ନୀତିର ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କ ପାଇଁ ଇଏ ସିଧାସଳଖ ଚେତାବନୀ ଯେ ସେମାନଙ୍କୁ ଜିରୋ ଟଲରାନ୍ସରେ କୌଣସି ପ୍ରକାର ସହ୍ୟ ରାଜ୍ୟ ସରକାର କରିବେ ନାହିଁ। ତେଣୁ ବସୁନ୍ଧରା ଯୋଜନା କାହିଁ, ଯେଉଁ ଯେଉଁ ଯୋଜନା ରାଜ୍ୟ ସରକାର କରୁଛନ୍ତି, ପ୍ରକୃତ ହିତାଧିକାରୀଙ୍କୁ ଯଦି ସେମାନେ ବାଟମାରଣା କରିକି ଅନ୍ୟକୁ ଦେବେ, ଲାଭଖୋର ମନୋଭାବ ରଖିବେ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର କୁହନ୍ତୁ, ଭିଜିଲାନ୍ସର କୁହନ୍ତୁ, ପୋଲିସର କୁହନ୍ତୁ, ଛାଟ ସେମାନଙ୍କ ଉପରେ ପଡ଼ିବ।
ଏକଦମ ଅଜୟ, ଇଏ ସତର୍କ ଘଣ୍ଟି ସେମାନଙ୍କ ପାଇଁ ଯେଉଁମାନେ ଏଭଳି ଜାଲିଆତିରେ ସମ୍ପୃକ୍ତ ଅଛନ୍ତି ଏବଂ ଏମାନଙ୍କ ପାଇଁ ମଧ୍ୟ ଆହୁରି ବିପଦ ବଢ଼ିବ ଯେତେବେଳେ ଅଧିକରୁ ଅଧିକ ତଦନ୍ତ ହେବ। ଧନ୍ୟବାଦ ଅଜୟ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ।